ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, +3 first year semester 1 ବା ଆପଣଙ୍କର ଫାଷ୍ଟ ସେମିଷ୍ଟାରର ଯେଉଁ ଏଥିକ୍ସ ଭ୍ୟାଲୁ ରହିଛି, ତାର ଆଜି ଆମେ ୟୁନିଟ୍ ୱାନ୍ର ଯେଉଁ ଆପଣଙ୍କର ରହିଛି ୟୁନିଟ୍ ୱାନ୍ ଇଣ୍ଟ୍ରୋଡକ୍ସନ୍, ତାର ଆଜି ଆମେ ଡିସ୍କସନ୍ କରିବା। ଜେଣ୍ଡର ଇନ୍ଇକ୍ୱାଲିଟି ବା ଲିଙ୍ଗଗତ ଅସମାନତା କ'ଣ, ସେଇଟା ଆମେ ଡିସ୍କସନ୍ କରିବା, ଯାହା ଆପଣଙ୍କର 2 ଏବଂ 5 ମାର୍କର ପାଇଁ ଏଇ ପ୍ରଶ୍ନଟି ଆପଣଙ୍କର ଆସିପାରିବ ଏବଂ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ମଧ୍ୟ ଏଇ କୋଶ୍ଚିନ୍ଟା ଆପଣଙ୍କର ଆସିଛି। ଏକ୍ଜାମ୍ ଗୁଡ଼ିକରେ କେତେ ଗୁଡ଼ିଏ କଲେଜରେ ମଧ୍ୟ ଏଇ କୋଶ୍ଚିନ୍ଟା ଆସିଛି, ତ ଆପଣଙ୍କ କଲେଜରେ ମଧ୍ୟ ଆସିବାର ସମ୍ଭାବନା ରହିଛି। ତ ଏହାର ଆନ୍ସର ଆମେ ଉଭୟ ଓଡ଼ିଆ ଇଂରାଜୀରେ ଡିସ୍କସନ୍ କରିବା। ଏକ୍ଜାମରେ ଯଦି ଏହାର ଆନ୍ସର ଆପଣମାନେ ଲେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ। ଏହା ପୂର୍ବରୁ ଆମେ ଫାର୍ଷ୍ଟ ସେମିଷ୍ଟାର ବା ଏଥିକ୍ସ ଭ୍ୟାଲୁର ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ 2023ର। ଆପଣମାନେ ଡେସ୍କ୍ରିପସନ୍କୁ ଯିବେ, Ethics and Values first semester 2023 ପ୍ଲେଲିଷ୍ଟକୁ ଯାଇକି ଯେତୋଟି ଆମର କ୍ଲାସ୍ ହୋଇଛି ଏଥିକ୍ସ ଭ୍ୟାଲୁର ଫାର୍ଷ୍ଟ ସେମିଷ୍ଟାରର, ଆପଣମାନେ ସେଇ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ତକ ପାଇପାରିବେ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହା ଆମର ଡିସ୍କସନ୍ ହେବ ତାକୁ ନୋଟ୍ କରି ଲେଖିବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପାଇପାରିବେ, କ୍ଲାସ୍ କରିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇ ଯେଉଁ ଆମର ଯେଉଁ କ୍ଲାସ୍ ହେବ +3 ଅଲ୍ ସେମିଷ୍ଟାରର, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର 2 ଏବଂ 5 ମାର୍କ ପାଇଁ ଏ କୋଶ୍ଚିନ୍ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। 2 ମାର୍କରେ ଆସିପାରିବ। ଦେଇଥିବ ଆପଣଙ୍କର ଜେଣ୍ଡର ଇନ୍ଇକ୍ୱାଲିଟି, ଆ ବିଷୟରେ ଆପଣମାନେ ସଂକ୍ଷେପରେ ଲେଖିବେ। 5 ମାର୍କରେ କେମିତି ଆସିପାରିବ ନା, ଆପଣଙ୍କ ଦେଇଥିବ "Describe about gender inequality and its gender bias", ମାନେ ଲିଙ୍ଗଗତ ଆପଣଙ୍କର କ'ଣ କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି ବା ପକ୍ଷପାତ କିପରି କରାଯାଉଛି, ଏଇଟି ଆପଣଙ୍କର 5 ମାର୍କରେ ଆସିପାରିବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଜେଣ୍ଡର କ'ଣ ଲେଖି କ'ଣ ଆମେ ତାକୁ ଡିସ୍କସନ୍ କରିଥିଲେ, ତାକୁ ମଧ୍ୟ ଆପଣମାନେ ଏଥିରେ ଆଡ଼୍ କରିପାରିବେ। କିନ୍ତୁ ଆମେ ଯାହା ଡିସ୍କସନ୍ ହେବ, ଆକୁ ନିଶ୍ଚୟ ଆପଣମାନେ ଏକ୍ଜାମରେ ଲେଖିବେ। ତ ଯାହା ଡିସ୍କସନ୍ ହେବ, ତାକୁ ନୋଟ୍ କରିକି ଲେଖିଦେବେ। ତ ଯଦି ବି କୌଣସି କ୍ଲାସ୍ ମିସ୍ କରୁଛନ୍ତି, ତେବେ ଆମର ପ୍ଲେଲିଷ୍ଟ ଅଛି Ethics and Values first semester 2023, ସେଇ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଫାଷ୍ଟ ଦେଖିବା ଜେଣ୍ଡର ଇନଇକ୍ୱାଲିଟି କ'ଣ, କ'ଣ କ'ଣ ସବୁ ପକ୍ଷପାତ କରାଯାଉଛି। ତ gender inequality refers to the unequal treatment and opportunities based on gender, often favoring one gender over the other, usually disadvantaging women. ତା ମାନେ କ'ଣ ଏଠି କହିଲା? ଲିଙ୍ଗ ଅସମାନତା କ'ଣ ନା, ଲିଙ୍ଗ ଅସମାନତା ଲିଙ୍ଗ ଉପରେ ଆଧାରିତ ଅସମାନ ବ୍ୟବହାର ଏବଂ ଏହି ସୁଯୋଗକୁ ବୁଝାଏ। କ'ଣ ନା, ପ୍ରାୟତଃ ଗୋଟିଏ ଲିଙ୍ଗକୁ ଅନ୍ୟ ଲିଙ୍ଗ ଅପେକ୍ଷା ପସନ୍ଦ କରନ୍ତି, ସାଧାରଣତଃ ମହିଳାମାନଙ୍କୁ ଅସୁବିଧାରେ ପକାନ୍ତି। ତ ଏଠି ଲିଙ୍ଗ ଅସମାନତା କହିଲେ କ'ଣ କହିଲା ନା, ଲିଙ୍ଗ ଅସମାନତା କହିଲେ ଲିଙ୍ଗ ଆଧାରରେ ଯେଉଁ ସବୁ ଅସମାନ କରାଯାଏ, ପାର୍ଥକ୍ୟ ସୃଷ୍ଟି କରାଯାଏ, ସେଗୁଡ଼ିକୁ ଆମକୁ ଲିଙ୍ଗ ଅସମାନତା କୁହାଯାଏ। ଯେମିତି ଆପଣଙ୍କର ଗୋଟେ ଲିଙ୍ଗକୁ ଅନ୍ୟ ଗୋଟେ ଲିଙ୍ଗ ସହିତ ତୁଳନା କରିବା, ଯେମିତି ଆପଣଙ୍କର ଏଇଥିରେ ପ୍ରାୟତଃ ମହିଳାମାନେ ବିଭିନ୍ନ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ଯେମିତି ଆପଣ ଯେମିତି ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ କମ୍ପେୟାର କରିବା, ସେଇଗୁଡ଼ିକ ହେଉଛି ଆମର ଲିଙ୍ଗଗତ ଅସମାନତା। ବା ଆମର ମହିଳା କିମ୍ବା ଅନ୍ୟ କାହା ସହିତ ତୁଳନା କରିବା, ଏଗୁଡ଼ିକ ହେଉଛି ଆମର ଲିଙ୍ଗଗତ ଅସମାନତା। ତ ଏହାକୁ ଆମ କାହା ଦ୍ୱାରା, କାହା ଆଧାରିତ ଏହାକୁ ଅସମାନ କରାଯାଏ ନା, ଲିଙ୍ଗ ଉପରେ ଆଧାରିତ ଏହାକୁ ଆମର ଅସମାନତା କରାଯାଏ। ତାପରେ କ'ଣ ଦେଇଛି? This disparity can manifest in various aspects of life, including education, employment, income, healthcare and more. କହିଲା, ଏହି ଭିନ୍ନତା ଜୀବନର ବିଭିନ୍ନ ଦିଗରେ ଶିକ୍ଷା, ରୋଜଗାର, ଆୟ, ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରକାଶ ପାଇପାରେ। ସେ କହିଲା, ଏଇ ଯେଉଁ ଲିଙ୍ଗଗତ ଅସମାନତା ହେଉଛି, ଏହା ଜୀବନର ବିଭିନ୍ନ ଦିଗରେ, ଜୀବନରେ ଆମେ ଯେଉଁ ଯେଉଁ ଷ୍ଟେଜ୍ ରହିଛି, ସେ ବିଭିନ୍ନ ଦିଗରେ ଏହା ଆମର ସମ୍ମୁଖୀନ ହୋଇପାରେ। ସିଏ ଶିକ୍ଷା କ୍ଷେତ୍ରରେ ହେଉ, ରୋଜଗାର କ୍ଷେତ୍ରରେ ହେଉ ବା ଆପଣଙ୍କ ଜବ୍ ଯେଉଁ କହିପାରିବା, ସେଥିରେ ମଧ୍ୟ ଲିଙ୍ଗଗତ ଅସମାନତା ହୋଇପାରିବ। ଆୟ କ୍ଷେତ୍ରରେ ହେଉ, ତାପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହେଉ ଏବଂ ଅନ୍ୟାନ୍ୟ ଯେକୌଣସି କ୍ଷେତ୍ର ରହିଛି, ସେଗୁଡ଼ିକରେ ଆମେ ଲିଙ୍ଗଗତ ଅସମାନତା ଦେଖିପାରିବା। ଏ ଥିଲା ଆପଣଙ୍କ ଇଣ୍ଟ୍ରୋଡକ୍ସନ୍। 2 ମାର୍କରେ ଆକୁ ନିଶ୍ଚୟ ଲେଖିବେ। ତାପରେ ଆଉ କ'ଣ ସବୁ ରହିଛି? କହିଲେ ଜେଣ୍ଡର ବାୟାସ୍ ବା ଯେଉଁ ଆମର କହିଲେ ଲିଙ୍ଗଗତ ପକ୍ଷପାତ is a part of gender inequality and involves the preconceived notions, attitudes and stereotypes that people hold about different genders. ତାମାନେ କ'ଣ ନା, ଲିଙ୍ଗଗତ ପକ୍ଷପାତ ଲିଙ୍ଗଗତ ଅସମାନତାର ଏକ ଅଂଶ। ଯେଉଁ ଲିଙ୍ଗଗତ ପକ୍ଷପାତ କହିଲେ କ'ଣ ନା, ଯେଉଁ ଆମେ ପକ୍ଷପାତ କରୁ, ସେଇଟା ହେଉଛି ଲିଙ୍ଗଗତ ଅସମାନତାର ଏକ ଅଂଶ। ଏହାର ଏହା ପୂର୍ବ ଧାରଣା, ମନୋଭାବ ଏବଂ ଷ୍ଟେରିଓଟାଇପ୍ ସହିତ ଜଡ଼ିତ, ଯାହା ଲୋକମାନେ ବିଭିନ୍ନ ଲିଙ୍ଗ ବିଷୟରେ ଧାରଣା କରନ୍ତି। ତ ଯେଉଁ ଲିଙ୍ଗଗତ ଅସମାନତା ହେଉଛି ଆମର ଗୋଟେ ପୂର୍ବ ଧାରଣା କହିଲେ କ'ଣ ନା ସମାଜରେ ଯେଉଁ ପ୍ରଚଳିତ ହୋଇ ଆସିଛି ପୁରାତନ କାଳରୁ, ସେ ଗୋଟେ ହେଉଛି ଆମର ଲିଙ୍ଗଗତ, ଏହା କହିଲା ଆପଣଙ୍କର ପୂର୍ବ ଧାରଣା। ଏବଂ ଗୋଟେ ଆମର ମନୋଭାବ ଥାଏ ଏବଂ ଏହା ହେଉଛି ଲୋକମାନଙ୍କର ବିଭିନ୍ନ ଲିଙ୍ଗ ବିଷୟରେ ଧାରଣା କରନ୍ତି। ତ ଯେଉଁ ପୂର୍ବ ଧାରଣା ରହିଛି, ତାଙ୍କର ମନୋଭାବ ବା ଆମର ମାଇଣ୍ଡ ଯେଉଁ ରହିଛି, ସେଗୁଡ଼ିକ ହେଉଛି ଆମର ଷ୍ଟେରିଓଟାଇପ୍ ରହିଛି, ସେଗୁଡ଼ିକ ହେଉଛି ଆମର ଏହା ବେସିସ୍ରେ ଆମର ଲିଙ୍ଗଗତ ଅସମାନତା କରିଥାନ୍ତି। ବିଭିନ୍ନ ଯେଉଁ କୁସଂସ୍କାର, ଆମର କୁପ୍ରଥା ଚାଲି ଆସିଛି ପୁରାତନ ସମାଜରୁ, ସେଇ ବେସିସ୍ରେ ଆମର ଲିଙ୍ଗଗତ ପ୍ରଥା ଚାଲି ଆସିଛି। ତାପରେ ରହିଛି, it can manifest in various ways like unequal pay for the same work, limited access to leadership positions for certain genders, and the perpetuation of traditional gender roles. ତାମାନେ କ'ଣ? ଏହା ବିଭିନ୍ନ ଉପାୟରେ ପ୍ରକାଶ କରିପାରିବ। ତ ଲିଙ୍ଗଗତ ଅସମାନତା ବା ପକ୍ଷପାତ ବିଭିନ୍ନ ଉପାୟରେ ହୋଇପାରିବ, ଯେପରିକି ଆମର ସମାନ କାର୍ଯ୍ୟ ପାଇଁ ଅସମାନ ଦରମା। ଗୋଟେ ସମାନ କାର୍ଯ୍ୟ ହେଉଥିବ, ସେଥିପାଇଁ ପୁରୁଷଙ୍କୁ ଏତିକି ଦରମା ଦିଆଯିବ, ମହିଳାଙ୍କୁ ତାଙ୍କଠୁ କମ୍ ଦରମା ଦିଆଯିବ। ଏ ହେଉଛି ଲିଙ୍ଗଗତ ଅସମାନତା। କିମ୍ବା ଆମର କହିପାରିବା ମହିଳାମାନଙ୍କୁ ଅଧିକ ଦରମା ଦିଆଯିବ, ପୁରୁଷଙ୍କୁ ତା ତଳକୁ କମ୍ ଦିଆଯିବ। ଇଏ ମଧ୍ୟ ଆମର ଲିଙ୍ଗଗତ ଅସମାନତା ହେଲା। ତ ଏଠି ଆପଣ କହିଲା ରୋଜଗାର କ୍ଷେତ୍ରରେ ବା ଆମର ଯେମିତି ସମାନ କାର୍ଯ୍ୟ ପାଇଁ ଅସମାନ ଦରମା ଦେବା, ଇଏ ଗୋଟେ ହେଉଛି କାରଣ। ତାପରେ ନିର୍ଦ୍ଦିଷ୍ଟ ଲିଙ୍ଗମାନଙ୍କ ପାଇଁ ନେତୃତ୍ୱ ପଦବୀରେ ସୀମିତ ପ୍ରବେଶ। ତ ଗୋଟେ ପଦବୀ ରହିଲା, ସେଇ ପଦବୀରେ କେବଳ ସେ ଗୋଟିଏ ପ୍ରକାର ଲିଙ୍ଗ ଯାଇପାରିବେ। ଏଇ ପଦବୀ ରହିଲା, ଏଥିରେ କେବଳ ପୁରୁଷ ଯାଇପାରିବେ, କିମ୍ବା ଏଇ ପଦବୀ ରହିଲା, ଏଥିରେ କେବଳ ମହିଳା ଯାଇପାରିବେ। ଇଏ ଗୋଟେ ହେଉଛି ଗୋଟେ ଲିଙ୍ଗଗତ ଅସମାନତା। ତାପରେ ପାରମ୍ପରିକ ଲିଙ୍ଗ ଭୂମିକାର ଚିରସ୍ଥାୟିତା। ଏଗୁଡ଼ିକ ହେଉଛି ଆପଣଙ୍କର କ'ଣ ନା ବିଭିନ୍ନ ଉପାୟରେ ଲିଙ୍ଗଗତ କିପରି ଅସମାନତା ଦେଖାଯାଏ। ତାପରେ ଏହି ପକ୍ଷପାତ ସୂକ୍ଷ୍ମ କିମ୍ବା ଅତ୍ୟଧିକ ହୋଇପାରେ, କିନ୍ତୁ ଲିଙ୍ଗ ଗୁଡ଼ିକ ମଧ୍ୟରେ ଅସମାନ ଶକ୍ତି ତାପରେ ଗତିଶୀଳତା ବଜାୟ ରଖିବାରେ ସେମାନେ ସହଯୋଗ କରନ୍ତି। ଅଧିକ ଲିଙ୍ଗଗତ ସମାନତା ଆମେ ଟିକେ ଇଂରାଜୀରେ ପଢ଼ିଦେବା। ତ ରହିଛି, these biases can be subtle or overt, but they contribute to maintaining unequal power dynamics between genders. ତ ଏଠି କହିଲା ଏହି ପକ୍ଷପାତ ସୂକ୍ଷ୍ମ କିମ୍ବା ଅତ୍ୟଧିକ ହୋଇପାରେ। ତ ଯେଉଁ ଏଇ ପକ୍ଷପାତ କରାଯାଉଛି, ସୂକ୍ଷ୍ମ ମାନେ କ'ଣ ନା ଇଏ ଆପଣଙ୍କର ଅଳ୍ପ ସମୟ ପାଇଁ ହୋଇପାରେ କିମ୍ବା ଇଏ ଆପଣଙ୍କର ଅତ୍ୟଧିକ ହୋଇପାରେ, କିନ୍ତୁ ଲିଙ୍ଗ ଗୁଡ଼ିକ ମଧ୍ୟରେ ଅସମାନ ଶକ୍ତି ଗତିଶୀଳତା ବଜାୟ ରଖିବାରେ ସେମାନେ ସହଯୋଗ କରନ୍ତି। ତ ଯେଉଁ ଆମର ଅସମାନତା ଶକ୍ତି, ତାକୁ ଗତିଶୀଳତା ବଜାୟ ରଖିବାରେ ସେମାନେ ସହଯୋଗ କରନ୍ତି। ତାପରେ ରହିଲା, addressing gender bias is crucial for achieving greater gender equality and creating a more inclusive society. ତାମାନେ କ'ଣ ନା ଅଧିକ ଲିଙ୍ଗଗତ ସମାନତା ହାସଲ କରିବା ଏବଂ ଏକ ବା ଅଧିକ ଅନ୍ତର୍ଭୁକ୍ତ ସମାଜ ଗଠନ ପାଇଁ ଲିଙ୍ଗଗତ ପକ୍ଷପାତକୁ ସମାଧାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଯେଉଁ ଆମର ଲିଙ୍ଗଗତ ସମାନତା ହାସଲ କରିବା, ଯେତେ ଆମର ଅଧିକ ଲିଙ୍ଗଗତ ସମାନତା ହେଇପାରିବ, ମଜୁରୀ କ୍ଷେତ୍ରରେ ଆମେ ସମାନ ଦରମା ଦେବା ଏବଂ ବିଭିନ୍ନ ପଦବୀରେ ଉଭୟ ଲିଙ୍ଗକୁ ଆମେ ଚାକିରି ଦେବା, ପକ୍ଷପାତ କରିବା ନାହିଁ ଯେ କେବଳ ଏଇ ପଦବୀ ପାଇଁ ଏଇ ଲିଙ୍ଗ କରିପାରିବା, ଏବଂ ଏକ ଅଧିକ ଅନ୍ତର୍ଭୁକ୍ତ ସମାଜ ଗଠନ ପାଇଁ ଲିଙ୍ଗଗତ ପକ୍ଷପାତକୁ ସମାଧାନ କରିବା ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏକ ଅଧିକ ଆମର ସମାଜ ହେଇଗଲା, ସେଥିରେ ବିଭିନ୍ନ ଏଇ ଚାଲିଚଳଣି ଆମର ଯେଉଁ ରହିଛି ପୁରାତନ କୁପ୍ରଥା, ତାକୁ ଦୂରେଇବା, ବିଭିନ୍ନ ଆମର ପ୍ରଚାର କରିବା, ଏହାର ଗୁରୁତ୍ୱ କ'ଣ, ଏହାଦ୍ୱାରା କ'ଣ କ'ଣ ସବୁ ସମସ୍ୟା ସମ୍ମୁଖୀନ ହେଉଛି, ତାକୁ ଆମେ କହିବା। ଏ ଥିଲା ଆପଣଙ୍କର ଜେଣ୍ଡର ଇନଇକ୍ୱାଲିଟି। ତ ଯାହା ଡିସ୍କସନ୍ କଲେ ନୋଟ୍ କରି ଲେଖିଦେବେ। ଓଡ଼ିଆରେ ଯେଉଁମାନଙ୍କର ଓଡ଼ିଆରେ ନୋଟ୍ କରିଦେବେ, ଇଂରାଜୀ ଯେଉଁମାନଙ୍କର ଇଂରାଜୀ ନୋଟ୍ କରିଦେବେ। ଇମ୍ପୋର୍ଟାଣ୍ଟ ଯାହା ଆମର ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ଏକ୍ଜାମ୍ ପାଇଁ। ଏବେଠୁ ଯଦି ଆପଣ ଏନାକୁ ନୋଟ୍ କରିକି ଭଲ ଭାବରେ ପଢ଼ିବେ, ଯେବେ ଆମର ବିଭିନ୍ନ କଲେଜ ଗୁଡ଼ିକର ଯେଉଁ ଏକ୍ଜାମ୍ କୋଶ୍ଚିନ୍ ହେବ, ଏକ୍ଜାମ୍ ହେବ, ତାର କୋଶ୍ଚିନ୍ ପେପର୍ ଆମେ ଡିସ୍କସନ୍ କରିବା, ଆପଣମାନେ ଜାଣିପାରିବେ ଯେ ଆମେ ଯେଉଁ କ୍ଲାସ୍ ହେଉଛି ତା ଆପଣଙ୍କର ପଡ଼ୁଛି ନା ନାହିଁ। ଏବଂ ଯେବେ ଆମେ ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା, ତାର ଆନ୍ସର୍ ଆପଣମାନେ ସହଜରେ ପାଇପାରିବେ। ତ ଏବେଠୁ ନୋଟ୍ କରି ଲେଖିଦିଅନ୍ତୁ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ବୁଝିପାରୁଛନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆଶା କରୁଛି ବୁଝିପାରିଥିବେ ଜେଣ୍ଡର ଇନଇକ୍ୱାଲିଟି କ'ଣ ନା ଜେଣ୍ଡର ଇନଇକ୍ୱାଲିଟି ଆମର ଲିଙ୍ଗ ଉପରେ ଆମର ଆଧାରିତ ଏକ ଅସମାନ ବ୍ୟବହାର। ଆମର ସମାନ କାର୍ଯ୍ୟ ପାଇଁ ବିଭିନ୍ନ ଅନ୍ୟ ଭିନ୍ନ ଭିନ୍ନ ଦରମା ଦେବା ଏବଂ ମହିଳାମାନଙ୍କ ପ୍ରାୟତଃ ଏଇ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି।
ତାପରେ ଗୋଟିଏ ପଦବୀ ପାଇଁ ଗୋଟିଏ ଲିଙ୍ଗ କେବଳ ଅନ୍ତର୍ଭୁକ୍ତ ହୋଇପାରିବ, ଅନ୍ୟ କୌଣସି ଲିଙ୍ଗ ଇଏ କରିପାରିବ ନାହିଁ। ବିଭିନ୍ନ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅସମାନତା ଦେଖାଯାଉଛି। ରୋଜଗାର, ଆୟ, ସ୍ୱାସ୍ଥ୍ୟ ସେବା, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏହି ଲିଙ୍ଗଗତ ଅସମାନତା ଦେଖାଯାଉଛି। ୟାକୁ ଭଲ ଭାବରେ ନୋଟ୍ କରିକି ଲେଖିଦେବେ। ତ ଏଇ ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର what is sex ବା ଲିଙ୍ଗ କ'ଣ। ଏଇଟା ମଧ୍ୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେକ୍ସ ବା ଆମର ଲିଙ୍ଗ କ'ଣ। ଏଇଟା ଗଲା ଜେଣ୍ଡର। ଜେଣ୍ଡର ଉପରେ ଯାହା ଆମର କ୍ୱେଶ୍ଚିନ୍ ଆସିପାରିବ, ତାକୁ ଡିସ୍କସନ୍ କଲେ। ତାପରେ କାଲି ଆମେ ଡିସ୍କସନ୍ କରିବା ସେକ୍ସ। ସେକ୍ସ କ'ଣ ବା ଲିଙ୍ଗ କ'ଣ। ଏଇଟା ମଧ୍ୟ ଆପଣଙ୍କର 2 ମାର୍କ ଏବଂ 5 ମାର୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକର ଯେଉଁଗୁଡ଼ିକ ଆସିଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରୁଛେ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଭଲ ସ୍କୋର ଏକ୍ଜାମ୍ରେ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।